କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ଜୟପୁର ଗ୍ରାମରେ ଗତକାଲି ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଦିନକୁ ଦିନ ଧର୍ମାନ୍ତୀକରଣ କାର୍ଯ୍ୟ ଏ ଅଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି। ମିଥ୍ୟା ପ୍ରତିଶ୍ରୁତି ଦେଇ ସାନ୍ତାଳୀମାନଙ୍କୁ ଭିନ୍ନ ଧର୍ମରେ ବର୍ତ୍ତି ହେବାକୁ ପ୍ରବର୍ତ୍ତା ଯାଉଛି। ଫଳରେ ସାନ୍ତାଳ ସମ୍ପ୍ରଦାୟ ମଧ୍ୟରେ ଭେଦ ସୃଷ୍ଟି ହେଉଛି। ଏନେଇ ହିନ୍ଦୁ ଜାଗରଣ ସାମ୍ମୁଖ୍ୟ ଜିଲ୍ଲା ସଂଯୋଜକ ଶିବାଜୀ ଗୌତମ ବର୍ମା, ସମାଜସେବୀ ଅଶ୍ୱିନ କୁମାର ମହାନ୍ତ, ଶତ୍ରୁଘ୍ନ ନାୟକ, ତ୍ରିନାଥ ମହାନ୍ତ ପ୍ରମୁଖଙ୍କ ସହ ଗୋପୀନାଥପୁର, କୁମଳାବଳି, ଦାମହଦା, ସୁନାରୀପଶି, ବନବୀର, କୁଦାବେତ, କେନ୍ଦୁଯୋଡ଼ା, ଫୁଲପାହାଡ଼ି ଗ୍ରାମର ଗ୍ରାମ ମୁଖିଆମାନେ ଯୋଗ ଦେଇଥିଲେ। ବେଆଇନ ଭାବରେ ଧର୍ମାନ୍ତୀକରଣରୁ ସମସ୍ତେ ଏହାକୁ ବିରୋଧ କରିଥିଲେ। ତିନି ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ ନିମିତ୍ତ ନିଷ୍ପତ୍ତି ନିଆଯାଇଛି। କେନ୍ଦୁଝର ପାଟଣାରୁ ତ୍ରିନାଥ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।